ତ ଏକ ବଡ଼ ଖବର ଆସୁଛି, ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳୁଥିବାର ଖବର ଆସି ପହଞ୍ଚୁଛି ଏବଂ ଓଡ଼ିଶା ରାଜ୍ୟ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଚଢ଼ାଉ, ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ସୁରକ୍ଷା ବାହିନୀକୁ ବଡ଼ ସଫଳତା ଏବଂ ଯାହା ସୂଚନା ମିଳୁଛି, ଓଡ଼ିଶା ରାଜ୍ୟ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଚଢ଼ାଉ, ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଛି ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଥିବାର ଖବର ଆସି ପହଞ୍ଚୁଛି। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଚଢ଼ାଉ। ଏବଂ ଅବିନାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ। ଅବିନାଶ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅବିନାଶ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ? ବର୍ତ୍ତମାନ ମାଓବାଦୀଙ୍କ ସହିତ ଗୁଳି ବିନିମୟ ଜାରି ରହିଛି।
ଦେଖନ୍ତୁ ଭବାନୀ, ଗତ କାଲି ଯେତେବେଳେ ଯୋଉ ସୁରକ୍ଷା ବାହିନୀ ମାନେ ରହିଛନ୍ତି ଓଡ଼ିଶା ଏବଂ ଝାଡ଼ଖଣ୍ଡର କହିବା ଯଦି କୋବ୍ରା 209 ବାଟାଲିୟନ ଏବଂ ଓଡ଼ିଶା ପକ୍ଷରୁ ମଧ୍ୟ ଯୋଉ ଡିଭିଏଫ୍ ଟିମ୍ ରହିଛନ୍ତି, ଯାହାକୁ ଲିଡ୍ କରୁଛନ୍ତି ଅଶୋକ କୁମାର ବେହେରା, ଏମାନେ ପରଦିନ ଯେତେବେଳେ ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ମିଳିଥିଲା କି ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହେଉଛି ଏବଂ ସେ ଗୁଳି ବିନିମୟ ପହରଦିନ ଠାରୁ ଜାରି ରହିଥିଲା। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ସରଣ୍ଡାର ଯୋଉ ଜଙ୍ଗଲ ରହିଛି, ବିଶ୍ରା ଥାନା, ସୁନ୍ଦର ଥାନା ଜରାଇକେଲା ଅଞ୍ଚଳର ଗୋଟିଏ ଜଙ୍ଗଲ ମଧ୍ୟରେ ସେମାନେ ଖବର ପାଇଥିଲେ କି ବିପୁଳ ମାତ୍ରାରେ ତାଙ୍କର ସାମଗ୍ରୀ ଅଛି ଏବଂ ମାଓବାଦୀମାନେ ସେଠାରେ ରହିଛନ୍ତି। ସେଠାରେ ସୁରକ୍ଷା ବାହିନୀ ଏବଂ ଓଡ଼ିଶାର ଡିଭିଏଫ୍ ଟିମ୍ ପହଞ୍ଚିଥିଲେ ଏବଂ ଜୋରଦାର ଗୁଳି ବିନିମୟ ହେଇଥିଲା।
ପାଖାପାଖି କେତେ ମାଓବାଦୀ ବା ନକ୍ସଲଙ୍କ ଉପସ୍ଥିତି ରହିଥିଲା ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଅବିନାଶ?
ଦେଖନ୍ତୁ, ଏବେ ବି ଯଦି ଆମେ ମାଲକାନଗିରି, ଛତିଶଗଡ଼ ଏସବୁ ଦେଖିବା, ବହୁତ ମାଓବାଦୀ ଟପ୍ କେଡର ମାନେ ଆତ୍ମସମର୍ପଣ କରୁଛନ୍ତି, କିନ୍ତୁ ସରଣ୍ଡା ଜଙ୍ଗଲ ଯୋଉ ମାଓ କେଡର ମାନେ ରହିଛନ୍ତି ଏବେ ପର୍ଯ୍ୟନ୍ତ ଯୋଉ ସରେଣ୍ଡର ସେମାନେ କରୁନାହାନ୍ତି। ପାଖାପାଖି 40ରୁ 50, ଯାହା ସୂଚନା ଆମକୁ ଏସପି ସାର୍ ଦଉଥିଲେ କି 40ରୁ 50 ମାଓବାଦୀ ଏବେ ବି ସେଠାରେ ରହିଛନ୍ତି। ଏବଂ ଗତକାଲି ଯେତେବେଳେ ସେମାନେ ଛତ୍ରଭଙ୍ଗ ଦେଇଥିଲେ, ତାପରେ ବହୁ ମାତ୍ରାରେ ଯୋଉ ମାଓ ସାମଗ୍ରୀ ମାନେ ରହିଛି, ବିସ୍ଫୋରକ ସାମଗ୍ରୀ ରହିଛି, ଆଇଡି ବମ୍ ରହିଛି ଏବଂ ଦିଦିଟା ଲ୍ୟାପଟପ୍, ରେଡିଓ, ଏଫଏମ୍ ଏସବୁ ମଧ୍ୟ ଜବତ ହେଇଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅବିନାଶ ଶର୍ମା, ଆମ ସହଯୋଗୀ କୋଇଡ଼ାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯାହାଫଳରେ ନକ୍ସଲବାଦୀ ସାମଗ୍ରୀ ସହିତ ଏକ ବଡ଼ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅବିନାଶ।